ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ବୋଉ, କଣ କରୁଛ? କଣ କରୁଛ ବୋଉ?
ପରିବା କାଟୁଛି ଆଉ ଆମର ଆଜି ପୋଇ ଘାଣ୍ଟ କରିବୁ।
କଣ ହବ? ପୋଇ ଘାଣ୍ଟ?
ହଁ, ପୋଇ ଘାଣ୍ଟ ଭଲ ଟେଷ୍ଟ ଲାଗେ ତ।
କଣ? ପୋଇ ଘାଣ୍ଟ ଆଉ କଣ ପଡିବ?
ପୋଇ ପଡ଼ିବ, ପରିବା ଟିକେ ପଡ଼ିବ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ।
ହଁ, ହଉ। ସେଟା କଣ ବେସର ଦିଆହବ ନା ମସଲା ଦିଆହବ?
ମସଲା ଦିଆ।
ମସଲା ଦିଆହବ। ତାହେଲେ ମସଲା ବଟା ହବ।
ହଁ, ମସଲା ଟିକେ ଦେଲେ ଭଲ ଲାଗିବ।
ହଁ।
ବେସର ଦିଆହବ, ପଛରେ ଦିଆହବ ଆଉ।
ଅଳ୍ପ ଦିଆହବ।
ହଁ, ଅଳ୍ପ ଦିଆହବ।
ହଁ, ଆଉ ମାଛଟାକୁ କଣ କରିବା, ମସଲା ନା ବେସର?
ମାଛଟା ବେସର କରିଦେ, ସମସ୍ତେ ବେସର ଖାଉଛନ୍ତି। ନାଇଁ ତ ମସଲା ବାଟିଦେଲେ ବି ଯାଆନ୍ତା।
ହଁ, ହଉ ଆଉ।
ସରିଯାଆନ୍ତା।
ହଉ, ମୁଁ ଯାଏ ମସଲାଟା ବାଟିଦିଏ, ରେଡି କରିଦିଏ।
ମତେ ଟିକେ ଜରିଟା ଦେଇଦେବୁ।
କୋଉ ଜରି?
ଏଇ ପରିବା ଯୋଉ କଥା ଜରିଟା ମୁଁ ଆଣିନି ତ ବସ୍ତୁ।
ଅହ, ହଉ, ଦଉଛି। ବୋଉ ପୋଇ କାଟୁଛନ୍ତି। ଆଉ କୋଉ କୋଉ ପରିବା ପଡ଼ିବ?
ପକେଇବା ପରା, ବାଇଗଣ ପକେଇବା, କଖାରୁ, ସାରୁ, ପରିବା ଯାହା ପକେଇଲେ ଭଲ ଲାଗିବ। ଯାହା ଯାହା ଅଛି ସେୟା ପକେଇଦବା ଆଉ। କଦଳୀ ଥିଲା ଯେ ମୁଁ ଆଣିନି।
କଖାରୁ ସାରୁ ମେନ୍ ଆଉ।
କଖାରୁ ସାରୁ ମେନ୍।
ହଉ, ଆଜି ତାହେଲେ ପୋଇ ଘାଣ୍ଟଟେ ହବ ଆଉ।
ମାଛ ତରକାରୀ ହବ।
ହଉ, ପୋଇଟା ହେଇଗଲାଣି?
ପୋଇ ହେଇଗଲା ଆଉ।
ପୋଇ ହେଇଗଲାଣି। ଫାଷ୍ଟ ତେଲ ପଡ଼ିବ। ତେଲ।
ଜିରା।
ଜିରା।
ଜିରା ପଡ଼ିଲା।
ପିଆଜ, ଟମାଟୋ। ପିଆଜ ଟମାଟୋ ହେଇଗଲା, ଏବେ ମସଲା ଦେବା।
ପଡ଼ିବ। ଚାମଚ ଦେଲେ ପକେଇବା ପକେଇବା।
ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ।
ଲଙ୍କା ନାଇଁ? ହଳଦୀ ଗୁଣ୍ଡ।
ଲୁଣ ପଡ଼ିବ।
ଲୁଣ ପଡ଼ିଯାଇଛି।
ଆଉ ମସଲା ଗୁଣ୍ଡ।
ଲଙ୍କା ତ ପଡ଼ିଛି।
ଏଇଟା
ଚିକେନ ମସଲା।
ତାପରେ ବେସର ଦେଲା ଆଉ।
ପରିବା ପଡ଼ିଗଲା। କଷି ହେଇଗଲାଣି।
ହଁ।
ପୋଇ ପଡ଼ିଯିବ, ତାପରେ ଚିଙ୍ଗୁଡ଼ି।
ହଁ।
ଚିଙ୍ଗୁଡ଼ି ଏଇନା ପଡ଼ିବନି?
ଚିଙ୍ଗୁଡ଼ି ଟିକେ ପଛରେ ଦେଲେ ଭଲ।
ସୋରିଷ ବେସର କେତେବେଳେ ଦିଆହବ?
ଏଇଠି ଏଇଟା ଆଉ ଥରେ ଲେଉଟେଇଲା ବେଳକୁ ଦେଇଦେବା ଆଉ।
ଚିଙ୍ଗୁଡ଼ି ପରେ ପଡ଼ିବ, ଫୁଟିଗଲା ପରେ ନାଇଁ?
ଫୁଟିଗଲା।
ହେଇଗଲାଣି, ଏବେ ଚିଙ୍ଗୁଡ଼ି ପଡ଼ିବ।
ଚିଙ୍ଗୁଡ଼ି ପକେଇବା।
ଏପଟେ କ'ଣ ବସିଛି? ମାଛ ପାଇଁ ମସଲା କଷା ହେଉଛି।
ମାଛ ପାଇଁ ମସଲା କଷା ହେଉଛି ଆଉ।
ଏବେ ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ।